ନମସ୍କାର ଦର୍ଶକ ବନ୍ଧୁ, ମୁଁ Bible Society of India Odisha Auxiliary ପରିବାର ପକ୍ଷରୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୁଁ ଶୁଭେଚ୍ଛା ଜଣାଏ। ନିୟମିତ ଭାବରେ ଆପଣମାନେ ଏହି କାର୍ଯ୍ୟକ୍ରମକୁ ଦେଖୁଥିବାରୁ ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଏ।
ପଥ ପ୍ରଦର୍ଶିକା, ସେ ଯେ ପଥ ପ୍ରଦର୍ଶିକା।
ଆମମାନେ ସମସ୍ତେ ଖୁସିରେ ରହିବା ପାଇଁ ଚାହୁଁ। କିଏ ବା ନ ଚାହେଁ? ଯଦି ଆମମାନେ ଆର୍ଥିକ ଭାବରେ ସ୍ୱଚ୍ଛଳ ଅଛୁ, ଆମମାନଙ୍କର ଭଲ ବାସଗୃହଟି ଅଛି, କିମ୍ବା ଆମମାନଙ୍କର ଭଲ ଗାଡ଼ି ଖଣ୍ଡିଏ ଅଛି, କିମ୍ବା ଆପଣମାନେ ଯଦି ସୁସ୍ଥ ସବଳ ଶରୀରରେ ଅଛନ୍ତି, ତାହେଲେ ଖୁସି ହେଇଥାନ୍ତି। ଯଦି ଆମମାନେ ଉତ୍ତମ ଚାକିରି କରୁଛୁ, ତାହେଲେ ମଧ୍ୟ ଖୁସି ହେଇଥାଉ। କିମ୍ବା ଯଦି ଉତ୍ତମ ସମ୍ପର୍କ ଯଦି ଆମମାନେ ସ୍ଥାପନ କରିପାରୁଛୁ ପରିବାରରେ କିମ୍ବା ସମାଜରେ, ତାହେଲେ ମଧ୍ୟ ଆମମାନେ ଖୁସିରେ ରହୁ। ଖୁସି ହେବା ଆମମାନଙ୍କ ନିଜ ହାତରେ ଅଛି, କାରଣ ପ୍ରତ୍ୟେକ ମୁହୂର୍ତ୍ତରେ ଆମମାନେ ଖୁସି ହେବା ଆବଶ୍ୟକ ଅଟେ। କିନ୍ତୁ ଯଦି ଆମମାନେ ଅନେକ ସମୟରେ କୌଣସି ସମସ୍ୟା ଦେଇ ଗତି କରୁ କିମ୍ବା କୌଣସି ପ୍ରକାର ଦୁଃଖର ପରିସ୍ଥିତି ଦେଇ ଗତି କରୁ, ତାହେଲେ ଆମମାନେ ଖୁସି ହେଇପାରୁନାହୁଁ। କିନ୍ତୁ ଆଜିର ଚିନ୍ତାଧାରାରେ ଆମମାନେ ଏହି ପ୍ରକାର ଜଣେ ବ୍ୟକ୍ତିଙ୍କ ବିଷୟରେ ଆମେ ଚିନ୍ତା କରିବା, ଯେଉଁ ବ୍ୟକ୍ତି ଶିଶୁ ଅବସ୍ଥାରେ ପରିତ୍ୟକ୍ତ ଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ସେ ଆକର୍ଷିତ ହେଲେ। ପରମେଶ୍ୱରଙ୍କ ଯୋଜନା ମହାନ ଅଟେ। ସେ ପ୍ରତ୍ୟେକ ମନୁଷ୍ୟ ନିମନ୍ତେ ବିଶେଷ ବିଶେଷ ଯୋଜନା ରଖିଅଛନ୍ତି ଆଉ ତାଙ୍କରି ଯୋଜନା ମହାନ ଅଟେ। ଜଣେ ଶିକ୍ଷକ କ୍ଲାସ୍କୁ ହଠାତ୍ ଆସିଲେ। କ୍ଲାସ୍ରେ ପ୍ରବେଶ କଲା ପରେ ପିଲାମାନଙ୍କୁ କହିଲେ, ଆଜି ଆମମାନଙ୍କର ଗୋଟିଏ ସରପ୍ରାଇଜ୍ ଟେଷ୍ଟ ହେବ। ଅଚାନକ ଭାବରେ ଗୋଟେ ପରୀକ୍ଷା ଅଛି ବୋଲି ସେ ଘୋଷଣା କଲେ ଏବଂ ଗୋଟିଏ ଗୋଟିଏ କାଗଜ ସମସ୍ତଙ୍କ ହସ୍ତରେ ବଢ଼େଇ ଦେଲେ। ସେଇ କାଗଜରେ କୌଣସି ପ୍ରଶ୍ନ ନଥିଲା। ସେଇ କାଗଜର ମଝି ସ୍ଥାନରେ ଗୋଟିଏ କଳା ଦାଗ ଥିଲା, ଯେଠି କଳା ଡଟ୍। ତା ଛଡ଼ା ଆଉ କୌଣସି ପ୍ରଶ୍ନ ନାହିଁ। ପିଲାମାନେ ସେଇ କାଗଜ ଦେଖିଲେ, ପ୍ରଶ୍ନର ଅପେକ୍ଷାରେ ଅଛନ୍ତି। ଆଉ ସାର୍ କହିଲେ, ପ୍ରଶ୍ନ ଆପଣଙ୍କ ପେପରରେ ହିଁ ଅଛି। ଆଉ ସେ କହିଲେ, ସାର୍, ଆମମାନେ କିଛି ଦେଖିପାରୁନାହୁଁ। ଆଉ ଶିକ୍ଷକ ଜଣକ କହିଲେ, କାଗଜରେ ଯାହା ଦେଖୁଛ ତାହା ଲେଖ। କାଗଜରେ ତ କିଛି ଲେଖା ନାହିଁ, କେବଳ ମଝିରେ ଗୋଟିଏ ଛୋଟ ଡଟ୍ ଅଛି, ଛୋଟ କଳା ଚିହ୍ନଟି ଅଛି। ଆଉ ସମସ୍ତେ ଦେଖିଲେ ଏବଂ ସବୁ ଷ୍ଟୁଡେଣ୍ଟ ମାନେ, ସମସ୍ତ ଛାତ୍ରଛାତ୍ରୀ ସେଇ ଗୋଟିଏ ଉତ୍ତର ଲେଖିଲେ ଯେ ଆମମାନେ ଏଇ କାଗଜରେ ଧଳା, ସରି, କଳା ଦାଗ ଦେଖୁଛୁ। ଶିକ୍ଷକ ସମସ୍ତଙ୍କ କାଗଜ ନେଲା ପରେ ସେଇ ଉତ୍ତର ଦେଖିଲେ ଏବଂ ସେ ଜୋରରେ ସମସ୍ତଙ୍କ ସାମ୍ନାରେ ପଢ଼ିଲେ ଏବଂ କହିଲେ, ସମସ୍ତଙ୍କ ଉତ୍ତର ସମାନ ଅଟେ, କିନ୍ତୁ ମୁଁ ସେହି ବିଷୟ ଜାଣିବା ପାଇଁ ଚାହୁଁନଥିଲି। ଆପଣମାନେ ଦେଖିଲେ ସମସ୍ତେ ଧଳା ବିଷୟ, କିନ୍ତୁ କଳା ଦାଗକୁ ଆପଣ ଦେଖିଛନ୍ତି ଏବଂ କଳା ଦାଗ ବିଷୟରେ ଲେଖିଛନ୍ତି। ଧଳା ବିଷୟ କେହି ଲେଖିନାହାନ୍ତି। ଶିକ୍ଷକ ବୁଝେଇଦେଲେ, ଆମମାନଙ୍କର ଜୀବନ ମଧ୍ୟ ଏଇଭଳି। ଅନେକ ସମୟରେ ଆମମାନେ ସୁଖ ଦୁଃଖ ମଧ୍ୟ ଦେଇ ଗତି କରୁ କରୁ ସବୁ ପ୍ରକାର ଉତ୍ତମ ବିଷୟକୁ ଆମମାନେ ଦେଖିଥାଉ, ସବୁ ପ୍ରକାର ଈଶ୍ୱରଙ୍କର ଦାନ, ଈଶ୍ୱରଙ୍କର ମଙ୍ଗଳ ଦାନ ବିଷୟକୁ ଆମମାନେ ଜାଣିଥାଉ। ସେ ସମସ୍ତ ବିଷୟକୁ କିନ୍ତୁ ଆମମାନେ ଭୁଲି ଯାଉ। ଯେତେବେଳେ ଗୋଟିଏ ମୁହୂର୍ତ୍ତ ଆମମାନେ ଦୁଃଖର ପରିସ୍ଥିତି ମଧ୍ୟ ଦେଇ ଆମମାନେ ଗତି କରୁ, ସେଇ ମୁହୂର୍ତ୍ତକୁ ଆମମାନେ ଭୁଲି ପାରୁନାହୁଁ। ସେହି ମୁହୂର୍ତ୍ତ ନିମନ୍ତେ ଆମମାନେ ମଧ୍ୟ ନିଜ ନିଜକୁ ଆମମାନେ ଦୋଷୀ ସାବ୍ୟସ୍ତ କରିଥାଉ। ସେହି ମୁହୂର୍ତ୍ତ ନିମନ୍ତେ ଆମମାନେ ଈଶ୍ୱରଙ୍କର ମଧ୍ୟ ନିନ୍ଦା କରିଦେଇଥାଉ। ସେଇଥିପାଇଁ ଆମମାନେ ଖୁସି ହେଇପାରୁନାହୁଁ। ସେଇଥିପାଇଁ ଖୁସି ହେବାର ଆମମାନଙ୍କର ହାତରେ ଅଛି। ଈଶ୍ୱରଙ୍କ ବାଇବଲରେ ଗୋଟେ ବ୍ୟକ୍ତିଙ୍କର ନାମ ହେଲା ମୋଶା। ତାଙ୍କର ଯେଉଁ ଶିଶୁ ଅବସ୍ଥାକୁ ଯଦି ଆପଣମାନେ ଚିନ୍ତା କରିବେ, ତାହେଲେ ସେ ଗୋଟିଏ ପରିତ୍ୟକ୍ତ ଶିଶୁ ଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ନାମ ଏହି ନାମ ଦିଆଗଲା ଯେ ମୋଶା ବୋଲି ନାଁ ଦିଆଗଲା। ମୋଶା ନାମର ଅର୍ଥ ହେଲା to pull out, to draw out, ଅର୍ଥାତ୍ ଆକର୍ଷିତ।
ପ୍ରେରିତ ପୁସ୍ତକ 7 ଅଧ୍ୟାୟର 20 ପଦରୁ କିଛି ଅଂଶ ମୁଁ ପାଠ କରିବା ପାଇଁ ଚାହେଁ। ଏଠାରେ ମୋଶାଙ୍କ ବିଷୟରେ ଏହି ପ୍ରକାର ଲେଖାଯାଏ, ମୋଶା ଜନ୍ମ ସମୟରେ ଦିବ୍ୟ ସୁନ୍ଦର ଥିଲେ ଓ 3 ମାସ ପର୍ଯ୍ୟନ୍ତ ଆପଣା ପିତାଙ୍କ ଗୃହରେ ପ୍ରତିପାଳିତ ହେଲେ। ପରେ ସେ ଯେତେବେଳେ ବାହାରେ ପକାଗଲେ, ଏଇ ହେଉଛି ପରିତ୍ୟକ୍ତର ବିଷୟ। ତାପରେ ଲେଖାଯାଏ, ସେତେବେଳେ ଫାରୋଙ୍କର କନ୍ୟା ତାଙ୍କୁ ଉଠାଇ ନେଇ ଆପଣା ପୁତ୍ର ରୂପେ ପ୍ରତିପାଳନ କଲେ। ଆଉ ମୋଶା ମିଶରୀୟମାନଙ୍କ ସମସ୍ତ ବିଦ୍ୟାରେ ଶିକ୍ଷିତ ହୋଇ ବାକ୍ୟ ଓ କର୍ମରେ ପରାକ୍ରମୀ ହେଲେ। ପରବର୍ତ୍ତୀ ସମୟରେ ଲେଖାଯାଏ, ସେ ମଧ୍ୟ ବିଶ୍ୱସ୍ତ ଥିଲେ। ମୋଶାଙ୍କ ଜନ୍ମ ପରେ ଫାରୋ ସେ ଗୋଟିଏ ଆଜ୍ଞା ଘୋଷଣା କରିଥିଲେ। ଇସ୍ରାଏଲ ଲୋକମାନେ ସେହି ସମୟରେ ମିଶରରେ ଥିଲେ ଏବଂ ସେମାନଙ୍କୁ ଏବ୍ରିୟ ବୋଲି କୁହାଯାଉଥିଲା, ଯେହେତୁ ସେମାନଙ୍କର ଭାଷା ଏବ୍ରୀ ଭାଷା ଥିଲା। ଏହି ଏବ୍ରିୟ ଲୋକମାନେ ଏତେ ମାତ୍ରାରେ ବୃଦ୍ଧି ପାଇଥିଲେ, ସେ ମିଶରର ରାଜା ଫାରୋ ଭୟରେ ଏହି ଆଜ୍ଞା ଘୋଷଣା କରିଥିଲେ ଯେ ପ୍ରତ୍ୟେକ ଶିଶୁ ଯେଉଁମାନଙ୍କର 2 ବର୍ଷ ହେଇଛି, ଅର୍ଥାତ୍ 2 ବର୍ଷରୁ କମ୍, ନୂତନ ଜନ୍ମରୁ ବା ନୂଆ ଜନ୍ମ ହୋଇଥିବା ଶିଶୁଠାରୁ 2 ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ପୁରୁଷ ସନ୍ତାନ ମାନେ ସମସ୍ତଙ୍କୁ ହତ୍ୟା କରାଯିବା ଆବଶ୍ୟକ। କୌଣସି କାରଣବଶତଃ ମୋଶାଙ୍କର ମା ସେ ହତ୍ୟା କରିପାରିଲେ ନାହିଁ ଏବଂ ଗୋଟିଏ ନଳ ନିର୍ମିତ ପେଡ଼ିରେ ମାଟିଆ ତେଲ ଏବଂ ଝୁଣାକୁ ଲେପନ କରି ସେଇ ଶିଶୁକୁ ସେଠାରେ ଶୁଆଇ ଦେଇଥିଲେ। ଆଉ ସେଇ ସମୟରେ ଶିଶୁକୁ 3 ମାସ ହୋଇଥିଲା। ନୀଳ ନଦୀର ତୀରରେ, ନୀଳ ନଦୀର ପାର୍ଶ୍ୱରେ ନଳ ଗଛ ଗୁଡ଼ିକ ବଢ଼ିଥାଏ। ସେଇ ନଳ ବନରେ ତାକୁ ଛାଡ଼ିଦେଲେ। ଘଟଣାକ୍ରମେ ଫାରୋ ରାଜାଙ୍କର ଝିଅ ଦେଖିଲେ ଏବଂ ସେ ଶିଶୁପୁତ୍ରଟିକୁ ଆଣିବା ପାଇଁ କହିଲେ ଏବଂ ସିଏ ଶିଶୁପୁତ୍ରକୁ ଆଡପ୍ଟ କଲେ। ତେଣୁ ପରବର୍ତ୍ତୀ ସମୟରେ ମୋଶା ରାଜ ପରିବାରରେ ସେ ବଢ଼ିଲେ ଏବଂ ସେ ମିଶର ଦେଶର ସମସ୍ତ ଜ୍ଞାନକୁ ସେ ଶିଖିଲେ, ସମସ୍ତ ବିଦ୍ୟାରେ ସେ ଶିକ୍ଷିତ ହୋଇପାରିଲେ ଏବଂ ସେ ସମସ୍ତ କର୍ମରେ ମଧ୍ୟ ପରାକ୍ରମୀ ହେଲେ। ପ୍ରାୟ 40 ବର୍ଷ ମିଶର ଦେଶରେ ରହିଲେ ଏବଂ ବୃଦ୍ଧି ପାଇଲେ। ତା ପରବର୍ତ୍ତୀ 40 ବର୍ଷ ସେ ମିଶର ଦେଶକୁ ଛାଡ଼ି ସେ ବାହାରକୁ ପଳେଇ ଆସିଥିଲେ ଏବଂ ତାପର 40 ବର୍ଷ ସିଏ ଇସ୍ରାଏଲ ସନ୍ତାନମାନଙ୍କୁ ମିଶର ଦେଶରୁ କିଣାନ ଦେଶ ଆଡ଼ୁ ଅଭିମୁଖେ ସେ ଯାତ୍ରା କରୁଛନ୍ତି। He became leader. ତାଙ୍କର ଜୀବନର ସ୍ୱତନ୍ତ୍ରତା ବିଷୟ ଯଦି ଆମେ ଦେଖିବା, ଶିଶୁ ଅବସ୍ଥାରେ ସେ ପରିତ୍ୟକ୍ତ ହେଇଥିଲେ, ବାହାରେ ତାଙ୍କୁ ପକାଇ ଦିଆଯାଇଥିଲା, ଶୁଆଇ ଦେଇ ଦିଆଯାଇଥିଲା। କିନ୍ତୁ ସେହି ସମୟରେ ତାଙ୍କୁ ଆକର୍ଷଣ ମଧ୍ୟ କରାଗଲା ଏବଂ ପରମେଶ୍ୱରଙ୍କ ଯୋଜନା ଅନୁସାରେ ସେ ବୃଦ୍ଧି ପାଇବାକୁ ଲାଗିଲେ। ଏହା ଥିଲା ତାଙ୍କର ସ୍ୱତନ୍ତ୍ରତା। ପରବର୍ତ୍ତୀ ମୁହୂର୍ତ୍ତରେ ଈଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ଗଣନା ପୁସ୍ତକ ତାର 12 ଅଧ୍ୟାୟର 3 ପଦରେ, ମୋଶା ପୃଥିବୀସ୍ଥ ସମସ୍ତ ଲୋକଙ୍କ ଠାରୁ ଅତି ନମ୍ର ଲୋକ ଥିଲେ ବୋଲି ଲେଖାଯାଏ। ସେୟା ଥିଲା ତାଙ୍କର ସ୍ୱତନ୍ତ୍ରତା। ଆଉ ତାଙ୍କର ଜୀବନ ଯଦି ଆପଣମାନେ ପଢ଼ିବେ, ଅନେକ ବିଷୟ ମାନେ ତାଙ୍କର ଠାରୁ ଆମେ ଶିକ୍ଷା ଲାଭ କରିପାରୁ ଯେ ଗୋଟିଏ ପରିତ୍ୟକ୍ତ ଅବସ୍ଥାରେ ଥିଲେ ମଧ୍ୟ ପରମେଶ୍ୱରଙ୍କ ଯୋଜନା କିଭଳି ତାଙ୍କ ଜୀବନରେ ସାଧିତ ହୋଇପାରିଅଛି। ଆଜି ଆମମାନଙ୍କ ଜୀବନରେ ମଧ୍ୟ ଆମମାନେ ଅନେକ ସମୟରେ ଆମମାନେ ଭାବୁଛୁ, ମୁଁ ମଧ୍ୟ ପରିତ୍ୟକ୍ତ ହୋଇଯାଇଅଛି, ମୋତେ କେହି ପଚାରୁନାହାନ୍ତି, କେହି କଥା କହୁନାହାନ୍ତି, କେହି ମୋତେ ସାହାଯ୍ୟ କରୁନାହାନ୍ତି, ମୁଁ ଦୁର୍ବଳ, ମୁଁ ପତିତ। ଅନେକ ସମୟରେ ଅନେକ ପ୍ରକାର ଚିନ୍ତାଧାରା ଆସିଥାଏ। କିନ୍ତୁ ମୋଶାଙ୍କ ଜୀବନ ଯେତେବେଳେ ଆମେ ଚିନ୍ତା କରୁ, ମୋଶାଙ୍କର ସ୍ୱତନ୍ତ୍ରତା ଫେର ଆଉ କ'ଣ ଥିଲା, ସେଇ ବିଷୟ ଯଦି ଆମେ ଚିନ୍ତା କରିବା, ଦ୍ୱିତୀୟ ବିବରଣ ପୁସ୍ତକର ତାର 34 ଅଧ୍ୟାୟରେ ଆମମାନେ କିଛି ବିଷୟ ଆମମାନେ ଦେଖିବାକୁ ପାରୁଛୁ, ଯେଉଁ ସ୍ୱତନ୍ତ୍ରତା ବିଷୟ ବା ମୋଶାଙ୍କ ବିଷୟରେ ଲେଖାଯାଇଅଛି। ତେଣୁ ଦ୍ୱିତୀୟ ବିବରଣ ତାର 34 ଅଧ୍ୟାୟର 1 ପଦରେ ଲେଖାଯାଏ, ପ୍ରଭୁ ପ୍ରତିଜ୍ଞା କରିଥିବା ଦେଶ ତାଙ୍କୁ ଦେଖେଇଥିଲେ। ଈଶ୍ୱର ତାଙ୍କୁ ପ୍ରତିଜ୍ଞା କରିଥିଲେ, ତୁମରି ଲୋକମାନଙ୍କୁ ମୁଁ ମିଶର ଦେଶରୁ କାଢ଼ି ଆଣି କିଣାନ ଦେଶକୁ ନେଇଯିବି। ସେଇଆ ଥିଲା ପ୍ରତିଜ୍ଞାତ ଦେଶ। ସେ ପ୍ରତିଜ୍ଞା ମୋଶାଙ୍କୁ ଦେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ହୁଏତ ମୋଶା ନିଜେ ପ୍ରବେଶ କରିପାରିନଥିଲେ, କିନ୍ତୁ ପ୍ରତିଜ୍ଞା କରିଥିଲେ ଆଉ ସେ ପ୍ରତିଜ୍ଞାକୁ ମଧ୍ୟ ପରମେଶ୍ୱର ରଖିଥିଲେ। ତେଣୁ ପ୍ରଭୁ ପ୍ରତିଜ୍ଞା କରିଥିବା ଦେଶ ତାଙ୍କୁ ଦେଖେଇଥିଲେ। 1 ପଦରେ ଲେଖାଯାଏ, ମୋଶା ନବ ପର୍ବତ ଉପରକୁ ଚଢ଼ିଲେ ଏବଂ ସେଠାରେ ସମଗ୍ର ଦେଶ, ସେଇ କିଣାନୀୟ ଦେଶ, ସେଇ ପ୍ରତିଜ୍ଞାତ ଦେଶକୁ ତାଙ୍କୁ ଦେଖେଇଥିଲେ। ସେୟା ଥିଲା ମୋଶାଙ୍କର ସ୍ୱତନ୍ତ୍ରତା। ଦ୍ୱିତୀୟ କଥା ହେଲା, ତାର 4 ପଦରେ ଲେଖାଯାଏ, ଦ୍ୱିତୀୟ ବିବରଣ 34 ପଦର 4 ପଦରେ, ଯେ ପ୍ରତିଜ୍ଞାତ ବିଷୟରେ ସେ କହିଥିଲେ। ପୁନର୍ବାର ସେ ଏକ୍ସପ୍ଲେନ୍ କରୁଛନ୍ତି। ସେ କେବଳ ଆସି ସେ ଦେଶକୁ ଦେଖେଇଲେ ତାହା ନୁହଁ, ସେ କ'ଣ ପାଇଁ ପ୍ରତିଜ୍ଞା କରିଥିଲେ, କ'ଣ ପ୍ରତିଜ୍ଞା କରିଥିଲେ, ସେଇ ବିଷୟକୁ ମଧ୍ୟ ସେ ଏକ୍ସପ୍ଲେନ୍ କରୁଛନ୍ତି। ସଦାପ୍ରଭୁ ତାଙ୍କୁ କହିଲେ, ଆମ୍ଭେ ତୁମ୍ଭ ବଂଶକୁ ଏହି ଦେଶ ବିଷୟରେ ଅବ୍ରାହମ ଓ ଇସାହାକ ଓ ଯାକୁବଙ୍କ ନିକଟରେ ଶପଥ କରି କହିଥିଲୁ, ସେହି ଦେଶ ଏହି। ଆମ୍ଭେ ତାହାକୁ ବା ଆମ୍ଭେ ତାହା ତୁମ୍ଭକୁ ସ୍ୱଚକ୍ଷୁରେ ଦେଖାଇଲୁ। ସେୟା ଥିଲା ମୋଶାଙ୍କର ସ୍ୱତନ୍ତ୍ରତା। ତୃତୀୟ ବିଷୟ ହେଲା, ସଦାପ୍ରଭୁ ମୋଶାଙ୍କ ସହିତ ମୁଖାମୁଖି କଥାବାର୍ତ୍ତା ହେଇଥିଲେ। ଏହା ଥିଲା ମୋଶାଙ୍କର ଗୋଟିଏ ସ୍ୱତନ୍ତ୍ରତା। ଚତୁର୍ଥ ବିଷୟ ହେଲା, 11 ପଦରେ ଦେଖିବେ, ସଦାପ୍ରଭୁଙ୍କର ଶକ୍ତିର କାର୍ଯ୍ୟ କରିବା ପାଇଁ ମୋଶାଙ୍କୁ ପଠେଇଥିଲେ। ସଦାପ୍ରଭୁଙ୍କର କାର୍ଯ୍ୟ କରିବା ପାଇଁ ମୋଶାଙ୍କୁ ଆହ୍ୱାନ କରିଥିଲେ ଏବଂ ସେଇ ଶକ୍ତିର କାର୍ଯ୍ୟ କରିବା ପାଇଁ ତାଙ୍କୁ ପଠେଇଥିଲେ। ସେଇଥିପାଇଁ ଏଠାରେ ଲେଖାଗଲା, ସଦାପ୍ରଭୁ ମିଶର ଦେଶରେ ଫାରୋ ପ୍ରତି ଯାହା କରିବା ପାଇଁ ପଠାଇଥିଲେ, ସେଇ ସବୁ ଚିହ୍ନ ଓ ଆଶ୍ଚର୍ଯ୍ୟ କର୍ମ, ସମସ୍ତ ବାହୁବଳ ଓ ମହାତ୍ରାସର ସବୁ କର୍ମ କରିଥିଲେ। ପଞ୍ଚମ ବିଷୟ ହେଲା, ସଦାପ୍ରଭୁ ନିଜେ ମୋଶାଙ୍କୁ କବର ଦେଇଥିଲେ। ଜଣେ ବ୍ୟକ୍ତି ମୃତ୍ୟୁବରଣ କଲା ପରେ ଅନ୍ୟମାନେ କବର ଦିଅନ୍ତି, କିନ୍ତୁ ଏଠାରେ ଆମେ ଦେଖିବାକୁ ପାରୁଛୁ, ତାର 6 ପଦରେ ଲେଖାଯାଏ, ଦ୍ୱିତୀୟ ବିବରଣ 34 ପଦର 6 ପଦରେ, ମୋଶାଙ୍କୁ ମୋୟାବ ଦେଶରେ ନିଜେ କବର ଦେଲେ। ଆଉ ଆଜି ପର୍ଯ୍ୟନ୍ତ ସେଇ କବର କେଉଁଠି ଅଛି କେହି ଜାଣିନାହାନ୍ତି, କାରଣ ସେ ନିଜେ ଦେଇଛନ୍ତି। ଏହା ଥିଲା ମୋଶାଙ୍କର ସ୍ୱତନ୍ତ୍ରତା। ଷଷ୍ଠ ବିଷୟ ହେଲା, 12 ପଦରେ ଲେଖାଯାଏ, ସେ ସବୁ ବିଷୟରେ ମୋଶାଙ୍କ ସଦୃଶ ଆଉ କୌଣସି ଭବିଷ୍ୟତ ବକ୍ତା ସେଇ ଦିନାବଧି ଇସ୍ରାଏଲ ମଧ୍ୟରେ ଉତ୍ପନ୍ନ ହୋଇନାହାନ୍ତି। ପ୍ରିୟ ବନ୍ଧୁଗଣ, ଏହି ସମସ୍ତ ବିଷୟ ଥିଲା ମୋଶାଙ୍କ ଜୀବନର ସ୍ୱତନ୍ତ୍ରତା। ମୋଶା ପରମେଶ୍ୱରଙ୍କର ଯୋଜନା ଅନୁସାରେ ସେ ଜନ୍ମଗ୍ରହଣ କଲେ, ପରିତ୍ୟକ୍ତ ହୋଇଯାଇଥିଲେ। ତାଙ୍କ ଜୀବନରେ ଅନେକ ଝଡ଼, ଅନେକ ସଙ୍କଟ, ଅନେକ ପ୍ରକାର ପରିସ୍ଥିତି ମଧ୍ୟ ସେଇ ଗତି କଲେ। ତଥାପି ପରମେଶ୍ୱର ତାଙ୍କୁ ପରିତ୍ୟାଗ କରିନଥିଲେ, ବରଂ ପରମେଶ୍ୱର ତାଙ୍କୁ ତାଙ୍କ ନିଜ ଆଡ଼କୁ ଆକର୍ଷଣ କରିଥିଲେ। ତାଙ୍କର ନାମର ଅର୍ଥକୁ ସିଏ ପରିପ୍ରକାଶ କରିଥିଲେ। ସେଥିପାଇଁ ତାଙ୍କ ନାମର ଅର୍ଥ, ମୋଶାଙ୍କର ଅର୍ଥ ବା ମୋଶା ନାମର ଅର୍ଥ ଆକର୍ଷିତ। ସେ ପରମେଶ୍ୱର ନିଜେ ତାଙ୍କର କାର୍ଯ୍ୟ ନିମନ୍ତେ ତାଙ୍କୁ ଆକର୍ଷଣ କରିଥିଲେ, ତାଙ୍କର କାର୍ଯ୍ୟର ଭାରକୁ ସେ ଦେଇଥିଲେ। ଏବଂ ଲେଖାଯାଏ, ପରମେଶ୍ୱର ଯେଉଁ କାର୍ଯ୍ୟ ନିମନ୍ତେ ତାଙ୍କୁ ଆହ୍ୱାନ କରିଥିଲେ, ସମସ୍ତ କାର୍ଯ୍ୟ ମୋଶା କରିଥିଲେ। ଅର୍ଥାତ୍ ଏହି ସମସ୍ତ ବିଷୟରୁ ଆମମାନେ ମଧ୍ୟ ଜାଣିବାକୁ ପାରୁଛୁ, ଯଦି ଆମମାନେ ମଧ୍ୟ କୌଣସି ପ୍ରକାର ଦୁଃଖର ସମୟ ଦେଇ ଗତି କରୁଅଛୁ, କିମ୍ବା କୌଣସି ପ୍ରକାର ଝଡ଼ର ସମୟ ଦେଇ ଗତି କରୁଅଛୁ, କିମ୍ବା କୌଣସି ପ୍ରକାର ସମସ୍ୟା ମଧ୍ୟ ଦେଇ ଗତି କରୁଅଛୁ, କେବଳ ଆମମାନେ ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କରିବା ଆବଶ୍ୟକ, ସଦାପ୍ରଭୁଙ୍କ ଠାରେ ଆମମାନେ ଭରସା କରିବା ଆବଶ୍ୟକ। ଯେପରି ମୋଶାଙ୍କୁ ସେ ଆହ୍ୱାନ କରିଥିଲେ, ସେହିପରି ଆମମାନଙ୍କୁ ମଧ୍ୟ ସେ ଆହ୍ୱାନ କରିଅଛନ୍ତି। ତେଣୁ ସମସ୍ତ ପ୍ରକାର ପରିସ୍ଥିତିରେ, ସମସ୍ତ ପ୍ରକାର ସମୟରେ ଆମମାନେ ଖୁସି ହେବା ଆବଶ୍ୟକ ଅଟେ। ପରମେଶ୍ୱରଙ୍କ ସାନ୍ନିଧ୍ୟକୁ ଉପଲବ୍ଧି କରିବା ଆବଶ୍ୟକ ଅଟେ।
ଈଶ୍ୱରଙ୍କ ସହିତ ଆମମାନେ ଜୀବନ ଯାପନ କରିବା ଆବଶ୍ୟକ ଅଟେ। କେବେ ମଧ୍ୟ ଆମମାନେ ପରିତ୍ୟକ୍ତ ବୋଲି ନ ଭାବୁ, କାରଣ ପରମେଶ୍ୱର ନିଜେ କହନ୍ତି, "ମୁଁ ତୁମମାନଙ୍କ ସହିତ ଅଛି।" ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ କହେ ଯେ ସେ ଆମମାନଙ୍କ ସହିତ ଅଛନ୍ତି। ସେ ଆମମାନଙ୍କୁ କଢ଼େଇ ନିଅନ୍ତି ତାଙ୍କରି କାର୍ଯ୍ୟ କରିବା ନିମନ୍ତେ। ସେ ଆମମାନଙ୍କୁ ବୁଝେଇ ଦିଅନ୍ତି ତାଙ୍କରି ନିମନ୍ତେ ଗୌରବର କାରଣ ହେବା ନିମନ୍ତେ। ସେମାନଙ୍କୁ ଶିକ୍ଷା ଦିଅନ୍ତି କିଭଳି ଆମମାନଙ୍କର ଜୀବନକୁ ମଧ୍ୟ ଆମମାନେ ସରଳ ଭାବରେ, ସୁନ୍ଦର ଭାବରେ ଈଶ୍ୱରଙ୍କର ଗୌରବ ନିମନ୍ତେ ଆମମାନେ ବଞ୍ଚିପାରିବା, ଈଶ୍ୱରଙ୍କର ଗୌରବର କାରଣ ହେଇପାରିବା, ଅନେକ ଲୋକଙ୍କର ଆଶୀର୍ବାଦର କାରଣ ହେଇପାରିବା, ଈଶ୍ୱରଙ୍କ ସାନ୍ନିଧ୍ୟକୁ ଉପଲବ୍ଧି କରିପାରିବା। ସେଇଥିପାଇଁ ଆମମାନେ ଆହୁତ, ସେଇଥିପାଇଁ ଆମମାନେ ମନୋନୀତ। ତେଣୁ ମୋର ପ୍ରିୟ ବନ୍ଧୁଗଣ, ଯଦି ଆମମାନେ ମଧ୍ୟ କୌଣସି ଅବସ୍ଥାରେ ପରିତ୍ୟକ୍ତ ବୋଲି ଆମମାନେ ଭାବୁଛୁ କିମ୍ବା ଦୁଃଖର ସମୟ ମଧ୍ୟରେ ଗତି କରୁଛି ବୋଲି ଭାବୁଛୁ, ତାହେଲେ ନିଶ୍ଚିତ ଭାବରେ ଈଶ୍ୱରଙ୍କ ବାକ୍ୟ ଉପରେ ଆମମାନେ ଭରସା ରଖୁ, ଈଶ୍ୱରଙ୍କ ଲୋକମାନଙ୍କର କଥାକୁ ଆମମାନେ ଶୁଣୁ ଏବଂ ନିଜ ନିଜ ଜୀବନକୁ ମଧ୍ୟ ଆମମାନେ ପ୍ରସ୍ତୁତ କରିବା, ଯେପରି ଏଇ ଘଡ଼ିସନ୍ଧି ମୁହୂର୍ତ୍ତମାନଙ୍କରେ ମଧ୍ୟ ଆମମାନେ ଗୋଟିଏ ଖୁସି ଜୀବନ କାଟିପାରିବା, ଆମମାନେ ଗୋଟିଏ ଆଶୀର୍ବାଦଯୁକ୍ତ ଜୀବନ କାଟିପାରିବା ଏବଂ ଅନ୍ୟମାନଙ୍କ ନିମନ୍ତେ ମଧ୍ୟ ଆଶୀର୍ବାଦର କାରଣ ହୋଇପାରିବା। ସେହି ପ୍ରକାର ଭାବରେ ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ପଥ ପ୍ରଦର୍ଶିକା, ସେ ଯେ ପଥ ପ୍ରଦର୍ଶିକା। କେବେ ତ ଦେଖିନି, କେବେ ବି ବୁଝିନି, କେବେ ତ ଦେଖିନି, କେବେ ବି ବୁଝିନି ତୁମରି ଅନନ୍ତ ରୂପ। ବୁଝିଛି ଏତିକି, ତୁମେ ହିଁ ଆଲୋକ। ବୁଝିଛି ଏତିକି, ତୁମେ ହିଁ ଆଲୋକ, ତୁମେ ହିଁ ଅଲିଭା ଦୀପ।
ଅଲିଭା ଦୀପ, ଅଲିଭା ଦୀପ।
ତୁମେ ହିଁ ଅଲିଭା ଦୀପ। ପଥ ପ୍ରଦର୍ଶିକା, ସେ ଯେ ପଥ ପ୍ରଦର୍ଶିକା।
ପ୍ରିୟ ବନ୍ଧୁ, ମୁଁ ଆଶା କରେ ଆପଣମାନେ ନିଶ୍ଚିତ ଭାବରେ ଆଜିର ଆଲୋଚନା ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହୋଇଅଛନ୍ତି। ଈଶ୍ୱର ଆପଣମାନଙ୍କୁ ଏହି ପ୍ରକାର ଭାବରେ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ, ଯେପରି ଆମମାନେ ଯେକୌଣସି ପରିସ୍ଥିତି ମଧ୍ୟ ଦେଇ ଗତି କଲେ ମଧ୍ୟ ପ୍ରଭୁ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହୋଇ ରହିବେ। ଆଉ ସେହା ହିଁ ପରମେଶ୍ୱର ଆପଣଙ୍କ ଠାରୁ ଏବଂ ମୋ ଠାରୁ ଚାହାନ୍ତି। ଯଦି ଏହି ସମ୍ପର୍କରେ କୌଣସି ପ୍ରଶ୍ନ ଥାଏ, ତାହେଲେ ଦୟାକରି ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖୁଥିବା ମୋବାଇଲ ନମ୍ବର ସହିତ ଯୋଗାଯୋଗ କରନ୍ତୁ। ଆମମାନଙ୍କର ଭାଇ ଭଉଣୀମାନେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଉତ୍ତର ଦେବେ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ଧନ୍ୟବାଦ ଦେଉଛୁ ତୁମର ପବିତ୍ର ନାମରେ। ତୁମେ ଆମମାନଙ୍କର ସହିତ ପରମେଶ୍ୱର ହେଲ। ଆମମାନଙ୍କର ଜୀବନର ପ୍ରତିଟି ଅବସ୍ଥାକୁ ତୁମେ ଜାଣିବା ପରମେଶ୍ୱର। ସମସ୍ତ ଦୁଃଖର ସମୟ, ଅସୁବିଧାର ସମୟ, ବିଭିନ୍ନ ପ୍ରକାର ସମସ୍ୟାର ସମୟ ମଧ୍ୟ ଦେଇ ଗତି କରିବା ସମୟରେ ପ୍ରଭୁ, ତୁମେ ହିଁ ଆମମାନଙ୍କର ସହାୟକ ଅଟ। ଅନେକ ସମୟରେ ଆମମାନେ ପରିତ୍ୟକ୍ତ ବୋଲି ଆମମାନେ ଭାବୁଛୁ, କିନ୍ତୁ ତୁମେ ଆମମାନଙ୍କର ସଙ୍ଗେ ସଙ୍ଗେ ଅଛ। ସେଥି ନିମନ୍ତେ ଆମମାନେ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ପ୍ରତ୍ୟେକଙ୍କୁ ତୁମେ ସାହାଯ୍ୟ କର, ଯେପରି ପ୍ରତି ମୁହୂର୍ତ୍ତରେ ତୁମରି ଉପସ୍ଥିତିକୁ ଉପଲବ୍ଧି କରୁ କରୁ ଆମମାନେ ଖୁସିରେ ତୁମରି ସାନ୍ନିଧ୍ୟକୁ ଉପଲବ୍ଧି କରୁ କରୁ ଆମମାନେ ଜୀବନକୁ କାଟିବାକୁ ପାରିବୁ ଏବଂ ଅନେକଙ୍କ ଆଶୀର୍ବାଦର କାରଣ ହେବାକୁ ପାରିବୁ। ତୁମେ ଆମମାନଙ୍କୁ ସାହାଯ୍ୟ କର। ଧନ୍ୟବାଦ, ପୂଜା, ପ୍ରଶଂସା ତୁମକୁ ଦେଇ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ଛୋଟ ପ୍ରାର୍ଥନା କରୁଛି, ଆମେନ୍।
ପଥ ପ୍ରଦର୍ଶିକା, ସେ ଯେ ପଥ ପ୍ରଦର୍ଶିକା।
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ ଡିଡି ଓଡ଼ିଆ ଟିଭି ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।